କାଠଫାଳିଆରେ ପିଟି ମାଆର ଅଣ୍ଟା ଭାଙ୍ଗିଲା ପୁଅ। ବାଲିଆପାଳ ଥାନା ନାରାୟଣପୁର ଗ୍ରାମର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାରିବାରିକ କଳହରୁ ପୁଅର ଉନ୍ମୁକ୍ତ କାଣ୍ଡ। କାଠଫାଳିଆରେ ମାଆକୁ ପିଟି ଅଣ୍ଟା ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ନାରାୟଣପୁର ଗ୍ରାମର କାର୍ତ୍ତିକ ଚନ୍ଦ୍ର ସାମନ୍ତରାୟ ତାଙ୍କ ମା ଶାନ୍ତିଲତା ସାମନ୍ତରାୟଙ୍କୁ ଅମାନସିକ ଭାବେ କାଠଫାଳିଆରେ ପିଟି ଅଣ୍ଟା ଭାଙ୍ଗି ଦେଇଥିବା ଶାନ୍ତିଲତାଙ୍କ ଝିଅ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କର ଝିଅ ସହାୟତାରେ ମନ୍ଦିର ପ୍ରାଙ୍ଗଣରେ ବୁଢ଼ୀ ମାଟି ଶୋଇ କାନ୍ଦୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।